ବ୍ରେକ୍ ପରେ ସ୍ୱାଗତ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ଘଟଣା ନେଇ ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଆରମ୍ଭ ହୋଇସାରିଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କର ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 18 ଜଣଙ୍କର ଜୀବନ ଚାଲିଯାଇଛି। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଶ୍ୱାସରୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ଏହା ଦଳାଚକଟାର ରୂପ ନେଇଥିଲା। ନୂଆଦିଲ୍ଲୀ ଷ୍ଟେସନରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ticket. Railway deputy police commissioner KPS Malhotra ଏନେଇ ସୂଚନା ଦେଇଛନ୍ତି। 14 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ପ୍ରୟାଗରାଜ ଏକ୍ସପ୍ରେସ୍। ପରେ ଆଉ ଦୁଇଟି ଟ୍ରେନ୍ ଆସିଥିଲା। ଦୁଇଟି ଟ୍ରେନ୍ ମଧ୍ୟରେ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଥିଲା। ଦିଲ୍ଲୀ ପୋଲିସ ଓ ଆରପିଏଫ୍ ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହିତ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। କିଭଳି ଏ ଅଘଟଣ ଘଟିଲା, କାହିଁକି ଷ୍ଟେସନ ଭିତରେ ପ୍ଲାଟଫର୍ମରେ ଦଳାଚକଟା ହେଲା, ଏହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଇଏ ଦଳାଚକଟା ଘଟଣା ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି କି ଏତେ ସଂଖ୍ୟାରେ ଯାତ୍ରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କ'ଣ ହୋଇଥିଲା। ମହାକୁମ୍ଭ ପ୍ରୟାଗରାଜରେ ସାମିଲ ହେବା, ପ୍ରୟାଗରାଜରେ ମହାକୁମ୍ଭରେ ସାମିଲ ହେବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଶ୍ରଦ୍ଧାଳୁ ଦେଶର ବିଭିନ୍ନ କୋଣରୁ, ବିଭିନ୍ନ ପ୍ରାନ୍ତରୁ ବର୍ତ୍ତମାନ ପ୍ରୟାଗରାଜକୁ ଯାଉଛନ୍ତି। ସେହି କ୍ରମରେ ଦିଲ୍ଲୀରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ବହୁ ସଂଖ୍ୟାରେ ଯାତ୍ରୀ ପ୍ରୟାଗରାଜକୁ ଯିବା ପାଇଁ ଦିଲ୍ଲୀ ଷ୍ଟେସନରେ ଅପେକ୍ଷା କରିଥିଲେ ଏବଂ ଅପେକ୍ଷା ଲମ୍ବା ସମୟ ଧରିଥିଲା, ଯେତେବେଳେ ଗୋଟିଏ ପରେ ଗୋଟିଏ ଟ୍ରେନ୍ ବିଳମ୍ବ ହୋଇଥିଲା ଏବଂ ତିନୋଟି ଟ୍ରେନ୍ ବିଳମ୍ବ ହେବା ପରେ ତିନୋଟି ଯାକ ଟ୍ରେନ୍ ପାଇଁ ଅପେକ୍ଷା କରିଥିବା ଯାତ୍ରୀ ପ୍ଲାଟଫର୍ମ ଭିତରେ ରହିଥିଲେ। ତେବେ ଏହାପରେ ଯେତେବେଳେ ଟ୍ରେନ୍ ଆସି ପହଞ୍ଚିଲା, ତରବରିଆ ଭାବରେ ସମସ୍ତେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ଫୁଟ୍ ଓଭର ବ୍ରିଜ୍ ଉପରେ ଇଏ ଦଳାଚକଟା ହୋଇଥିଲା। ଇଏ ଭିଜୁଆଲ ବର୍ତ୍ତମାନ ଆସିଛି। ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଦଳାଚକଟା ହୋଇଥିଲା ସେ ସମୟର ଇଏ ଛାତିଥରା ଦୃଶ୍ୟ, କିଭଳି ଭାବରେ ବିଭିନ୍ନ ଲୋକମାନେ ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମକୁ ଯିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି ଏବଂ ଫୁଟ୍ ଓଭର ବ୍ରିଜ୍ ଉପରେ ଲୋକମାନେ ଦୌଡ଼ୁଛନ୍ତି। କିଏ ପରିବାର ଲୋକଙ୍କୁ ଧରିକି ଦୌଡ଼ୁଛି ତ କିଏ ନିଜେ ପ୍ରାଣ ବିକଳରେ ଆଗକୁ ବଢ଼ିବାରେ ଲାଗିଛି ଟ୍ରେନରେ ବସିବା ପାଇଁ। ଏ ସିଡ଼ି ଉପରେ କିଛି ଏଭଳି ଶ୍ୱାସରୁଦ୍ଧ ହୋଇ ଅସୁସ୍ଥ ହୋଇଥିବା ଯାତ୍ରୀମାନଙ୍କୁ ବସେଇ ସେମାନଙ୍କର ପ୍ରିୟଜନ ପାଣି ମାଡ଼ କରୁଛନ୍ତି, ପାଣି ପକାଉଛନ୍ତି ଏବଂ ପାଣି ପିଇବାକୁ ଦେଉଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଗତକାଲି ନୂଆଦିଲ୍ଲୀ ରେଳ ଷ୍ଟେସନ ନିକଟରେ, ଯେତେବେଳେ ଦଳାଚକଟା ହୋଇଥିଲା ଏବଂ ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ଏକ ପ୍ଲାଟଫର୍ମକୁ ଯାତ୍ରୀମାନେ ଦୌଡ଼ିବା ଆରମ୍ଭ କରିଥିଲେ। ସେତେବେଳେ ପାହାଚ ଉପରେ କିଛି ଲୋକ ଚଢ଼ୁଥିଲେ, କିଛି ଲୋକ ଓହ୍ଲାଉଥିଲେ ଏବଂ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଥିଲେ ଟ୍ରେନ୍କୁ ଏବଂ ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମକୁ ଆସିଲା, ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ଏକ ପ୍ଲାଟଫର୍ମକୁ ଲୋକମାନେ ଦୌଡ଼ିବା ଆରମ୍ଭ କରିଥିଲେ। ତାରି ଭିତରେ ବହୁ ସଂଖ୍ୟାରେ ମହିଳା ଥିଲେ, ବହୁ ସଂଖ୍ୟାରେ ଛୋଟ ଛୁଆ ଥିଲେ, ବୟସ୍କ ଶ୍ରଦ୍ଧାଳୁ ଥିଲେ। ସମସ୍ତଙ୍କୁ ଇଏ ପରିସ୍ଥିତି, ଏ ପରିସ୍ଥିତିରେ ସମସ୍ତେ ଠେଲା ପେଲା କରି ଆଗକୁ ବଢ଼ିଥିଲେ, ଯାହାପରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଦଳାଚକଟାରେ 18 ଜଣଙ୍କର ଜୀବନ ଚାଲିଯାଇଛି। ଇଏ ସେହି ସମୟର ଛାତିଥରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୋବାଇଲ କଏଦ ହେଉଥିବା ଏ ଦୃଶ୍ୟ ହିଁ ବୟାନ କରୁଛି ସେ ସମୟରେ କେତେ ଭିଡ଼ ଥିଲା।
देखिए, इस वक्त मैं प्लेटफॉर्म नंबर 14 और 15 के पास खड़ा हुआ हूं और हमारे साथ एक कुली है जो कल की घटना के पूरे चश्मदीद थे। थोड़ा हम चाहेंगे हम चलते हुए बताएं कल क्या हुआ था।
कल साहब ये हुआ था, अजमेरी गेट और पहाड़गंज दोनों तरफ से भीड़ आई। और भीड़ में आपस में लोग बिछ गए। जब प्रयागराज इलाहाबाद जाती हो ट्रेन का अनाउंसमेंट हुआ तो अनाउंसमेंट पे 14 नंबर पर भीड़ बहुत ज्यादा इकट्ठी हो गई, उसमें महिलाएं बच्चे आपस में घायल हो गए।
हमने सुना है कि एक तरफ मगध एक्सप्रेस आना था, एक तरफ प्रयागराज एक्सप्रेस आना था और
14 नंबर से जाती है साहब मगध भी, मगध।
अच्छा, मगध।
हाँ।
तो ये कौन सी ट्रेनें खड़ी थी जब ये घटना हुई है?
ये इलाहाबाद वाली प्रयागराज।
प्रयागराज।
हाँ जी।
और भीड़ कितनी ज्यादा थी?
भीड़ बहुत ज्यादा थी साहब, आज तक नहीं देखी हमने।
कुछ लोग हमने सुना यहाँ पे रेलिंग पे भी चढ़ गए थे।
नहीं, रेलिंग पे चढ़ गए साहब जान बचाने के चक्कर में, क्यों भीड़ बहुत ज्यादा हो गई इस पर। सीढ़ियों पर भीड़ बहुत ज्यादा हो गई।
और आप यहीं पे थे, आपकी ड्यूटी थी कल?
हाँ जी, यहीं पे 14 नंबर पर ही।
तो फोर्स वोर्स थी पुलिस की यहाँ पर?
हाँ, पुलिस की फोर्स थी, फिर साहब भीड़ काबू नहीं हुई साहब।
अच्छा।
हाँ जी।
तो ये कैसे हुआ, मतलब क्या जनरल बोगी में ज्यादा भीड़ थी?
नहीं, जनरल क्या फर्स्ट एसी ना जनरल सब एक में एक हो गए साहब।
अच्छा।
हाँ, टिकट वाले यात्री कुछ तो रह गए साहब। और जनरल वाली भीड़ छिन गई कुंभ वाली।
मगध कितने नंबर पे आई थी?
मगध 14 नंबर से जाती है साहब, 9 बजे।
अच्छा।
9:05 पे चली जाती है वो तो।
और।